ସକାଳ ପିଲାମାନେ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଶିକ୍ଷୟିତ୍ରୀ ଅସୀମା ରାଣୀ ଆଚାର୍ଯ୍ୟ ତୁମମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପିଲାମାନେ, ଆଜିର ଯେଉଁ ଭାଷା ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆମେ ତା'ର ଶୈଳୀକୁ ସହଜ, ସରଳ, ସୁନ୍ଦର କରି ଆଗକୁ ମାଡ଼ି ଚାଲିବା। ଗୁରୁଜୀ ଗୁରୁମା କଥା ମାନିବା, ପାଠଶାଠ ପଢ଼ି ବଡ଼ ମଣିଷ ହେବା। ଗତ ଅଧ୍ୟାୟରେ ବା ଗତ ପାଠରେ ତୁମେମାନେ ଜାଣିଥିଲ ଲୋକ ପ୍ରଚଳିତ କଥା, ବାକ୍ୟ ଗଠନ, ପଦପୂରଣ, କ ସ୍ତବ ଖ ସ୍ତବ, ତତ୍ସହିତ ଅନ୍ୟ କିଛି ପାଠ, ଗୀତ ମଧ୍ୟ ଶିଖିଥିଲ। ଆଜି ଆମେ ଓଡ଼ିଆ ଉତ୍ଥାନ ବହିର କାର୍ଯ୍ୟଫର୍ଦ୍ଦ 11 ଆଉ କାର୍ଯ୍ୟଫର୍ଦ୍ଦ 12 ଉପରେ ଆଲୋଚନା କରିବା। ତାହେଲେ ପିଲାମାନେ, ଆଜି ତୁମମାନଙ୍କ ପାଇଁ ଏକ ସୁନ୍ଦର ଗଳ୍ପ, ତୁମେମାନେ ମନ ଦେଇ ଶୁଣ। ଗୋଟିଏ ବରଗଛରେ କୋଇଲିଟିଏ ବସିଥାଏ। ତା ପାଖ ଦେଇ ଗୋଟେ ଜୁଳୁଜୁଳିଆ ପୋକ ଉଡ଼ିଗଲା। ତାକୁ ଖାଇବା ପାଇଁ କୋଇଲି ଥଣ୍ଟ ବଢ଼ାଇଲା। ସେ ଘୁଞ୍ଚି ଯାଇ କହିଲା, ତୁ କାହିଁକି ମୋତେ ଖାଇବାକୁ ଚାହୁଁଛୁ? କୋଇଲି ଉତ୍ତର ଦେଲା, ତୁ ତ ଛୋଟ ଜୀବଟିଏ, ତୁ କ'ଣ ମୋ ଭଳିଆ ଗୀତ, ସୁନ୍ଦର ଗୀତ ଗାଇପାରିବୁ? ତୋର ବଞ୍ଚିବାର ଆବଶ୍ୟକତା କ'ଣ? ଜୁଳୁଜୁଳିଆ ପୋକ ଉତ୍ତର ଦେଲା, ତୁ କ'ଣ ଜାଣିନୁ କି ଠାକୁର ମୋ ଦେହରେ ଆଲୋକ ଖଞ୍ଜି ଦେଇଛନ୍ତି, ଯାହାକୁ ଦେଖିଲେ ଲୋକମାନେ ଭାରି ଖୁସି ହୁଅନ୍ତି। ତେଣୁ ଆମେ ଦୁହି ଜଣ ଯାକ ସଂସାରରେ ଅଲୋଡ଼ା ନୁହନ୍ତି। ଏହା କହି ପିଲାମାନେ, ଜୁଳୁଜୁଳିଆ ପୋକଟି ଉଡ଼ିଗଲା। ତାପରେ କୋଇଲି ଭାବିଲା, ଆରେ ସତେ ତ, ମୁଁ ତ ଏକଥା ଭାବିନଥିଲି। ଏକଥା ନ ଭାବିକି କେତେ ବଡ଼ ମୁଁ ଭୁଲ କରିବାକୁ ଯାଉଥିଲି। ସତରେ ପିଲାମାନେ, ଭଗବାନଙ୍କ ସୃଷ୍ଟିରେ ଆମେ କାହାକୁ ଅଲୋଡ଼ା ବୋଲି ଭାବିବା ଉଚିତ ନୁହେଁ, ସେ ପ୍ରାଣୀ ହେଉ ବା ଉଦ୍ଭିଦ। ଏବେ ପିଲାମାନେ, ତୁମେ ଗପଟି ଶୁଣିଲ, ଆମେ ଗପଟିକୁ ମନେ ପକାଇବା। କେଉଁ ଶବ୍ଦ ପରିବର୍ତ୍ତେ କେଉଁ ଶବ୍ଦ ବ୍ୟବହୃତ ହେଇଛି, ତାକୁ ଆମେ କ'ଣ ବୋଲି କହିବା, ଏବେ ଆମେ ଜାଣିବା। ଦେଖ ପିଲାମାନେ, ମୁଁ ଯେଉଁ ଗପଟି କହିଲି ଯେ ଦେଖ, ବରଗଛ ଡାଳରେ କୋଇଲିଟିଏ ବସିଥାଏ, ତା ପାଖ ଦେଇ ଜୁଳୁଜୁଳିଆ ପୋକଟିଏ ଉଡ଼ି ଯାଉଥିଲା। କୋଇଲି ତାକୁ ଖାଇବାକୁ ଥଣ୍ଟ ବଢ଼ାଇଲା ବେଳକୁ ସେ ଘୁଞ୍ଚି ଯାଇ କହିଲା, ମୋତେ କାହିଁକି ଖାଇବାକୁ ଚାହୁଁଛୁ? କୋଇଲି ଉତ୍ତର ଦେଲା, ମୋତେ ଭୋକ ହେଉଛି। ତୁ ତ ଛୋଟିଆ ଜୀବଟିଏ, ତୋର ବଞ୍ଚିବା କିଛି ଦରକାର ନାହିଁ। ତୁ କ'ଣ ମୋ ପରି ସୁନ୍ଦର ଗୀତ ଗାଇପାରିବୁ? ଜୁଳୁଜୁଳିଆ ପୋକ କହିଲା, ମୋ ଦେହରେ ଠାକୁର ଆଲୋକଟିଏ ଖଞ୍ଜି ଦେଇଛନ୍ତି, ଯାହାକୁ ଦେଖି ଲୋକମାନେ ଭାରି ଖୁସି ହୁଅନ୍ତି। ତେଣୁ ଆମ ଦୁହିଁଙ୍କ ଭିତରୁ କାହା ଜୀବନ ବି ଅଲୋଡ଼ା ନୁହେଁ। ଏହା କହି ସେ ଉଡ଼ିଗଲା। ତା ଯିବା ବାଟକୁ ଚାହିଁ କୋଇଲି ଭାବୁଥିଲା, ଆରେ ସତେ ତ, ଏ କଥା ନ ବୁଝି ମୁଁ କେଡ଼େ ବଡ଼ ଭୁଲ କରିବାକୁ ଯାଉଥିଲି। ପିଲାମାନେ ଦେଖ, ଏଇଠି ଯେଉଁ ମୁଁ ଲେଖିଛି ତା ପାଖ, ତାକୁ, ସେ, ଯାହାକୁ, ଏଇ ଶବ୍ଦ ଗୁଡ଼ିକ କେଉଁ ଶବ୍ଦ ପରିବର୍ତ୍ତେ ବ୍ୟବହୃତ ହେଇଛି ଆମେ ଆଲୋଚନା କରିବା। ଦେଖ, ତା ପାଖ ଦେଇ, ତା ପାଖ କହିଲେ କୋଇଲି। ତା ପାଖ ହେଲେ କ'ଣ ହେଲା ପିଲାମାନେ? କୋଇଲି। ତା ପାଖ ଦେଇ ଆମେ କାହାକୁ ଜାଣିଲେ ନା କୋଇଲି। ତା ପାଖ ଦେଇ ହେଲା କୋଇଲି। ତାପରେ ଦେଲା ଉଡ଼ି ଯାଉଥିଲା କୋଇଲି ତାକୁ। ତାକୁ କହିଲେ କାହାକୁ ନା ଜୁଳୁଜୁଳିଆ ପୋକକୁ। କାହାକୁ ନା ଏଇଠି ଯେଉଁ ଲେଖା ହେଇଛି ଜୁଳୁଜୁଳିଆ ପୋକକୁ। ଦେଖ, ଜୁଳୁଜୁଳିଆ। ତମମାନେ ଖାତାରେ ଲେଖ ପିଲାମାନେ, ମୁଁ କ'ଣ ଲେଖୁଛି ତମମାନେ ଖାତାରେ ଲେଖ। ଏଇଟା ହେଲା ଆମେ ତାକୁ କେଉଁ ଶବ୍ଦ ପରିବର୍ତ୍ତେ ବ୍ୟବହୃତ ହେଲା ନା ଜୁଳୁଜୁଳିଆ ଶବ୍ଦ ପରିବର୍ତ୍ତେ ବ୍ୟବହୃତ ହେଲା। ଏବେ ଆସିଲା ଥଣ୍ଟ ବଢ଼େଇଲା ବେଳକୁ ସେ ଘୁଞ୍ଚି ଯାଇ କହିଲା। କିଏ ଘୁଞ୍ଚିଗଲା ନା ଜୁଳୁଜୁଳିଆ ପୋକ। ଏଇ ଜୁଳୁଜୁଳିଆ ପୋକ ଘୁଞ୍ଚିଗଲା। ତାପରେ ମୁଁ କେଉଁ ଶବ୍ଦ ତଳେ ଦେଇଛି ନା ଯାହାକୁ ଦେଖି। କାହାକୁ ଦେଖି ନା ଏ ଆଲୋକକୁ ଦେଖି। ଆଲୋକକୁ ଦେଖି ଯେଉଁ ଲୋକମାନେ ଭାରି ଖୁସି ହୁଅନ୍ତି, ଯାହାକି ଠାକୁର ଜୁଳୁଜୁଳିଆ ପୋକ ଦେହରେ ଖଞ୍ଜି ଦେଇଛନ୍ତି। ତେଣୁ ଏ ଆଲୋକକୁ ଦେଖି ଖୁସି ହୁଅନ୍ତି। ଏବେ ଜାଣିବା ତାହେଲେ ତା ପାଖ ଦେଇ କେଉଁ ଶବ୍ଦ ପରିବର୍ତ୍ତେ ବ୍ୟବହୃତ ହେଲା? କୋଇଲି। ତାପରେ ତାକୁ ଜୁଳୁଜୁଳିଆ ପୋକ, ତାପରେ ସେ ଜୁଳୁଜୁଳିଆ, ଯାହାକୁ ଆଲୋକ। ଏବେ ପିଲାମାନେ ମନ ଦେଇ ଶୁଣ ଯେ ଯେଉଁ କୋଇଲି ପରିବର୍ତ୍ତେ ଯେଉଁ ତା ପାଖ, ତାକୁ, ସେ, ଯାହାକୁ, ଏଇ ଯେଉଁ ବିଶେଷ୍ୟ, ଏଇ ଯେଉଁ ବିଶେଷ୍ୟ ପଦ ବଦଳରେ ଏଇ ଯେଉଁ ପଦ ଗୁଡ଼ିକ ବ୍ୟବହୃତ ହେଇଛି, ତାକୁ ଆମେ ସର୍ବନାମ ବୋଲି କହିବା। ତାକୁ ଆମେ କ'ଣ ବୋଲି କହିବା? ସର୍ବନାମ। ଏବେ ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଗୁରୁମା କ'ଣ ଗୋଟେ ବିଶେଷ୍ୟ ପଦ କହିଲାଣି? ହଁ ପିଲାମାନେ, ବିଶେଷ୍ୟ ଆମେ କାହାକୁ କହିବା? କାହା ବିଷୟରେ କିଛି କହିବାକୁ ହେଲେ କିଛି ନାଁର ଆବଶ୍ୟକତା ହୁଏ। ନାମ ପ୍ରକାଶ ହିଁ ବିଶେଷ୍ୟ। ତେଣୁ ଆମର ଏଇ ଯେଉଁ ଗପରେ, ମନେ ରଖ ପିଲାମାନେ, ତୁମ ଖାତାରେ ଲେଖିକି ରଖ। ତେଣୁ ଏ ଯେଉଁ ଗପ ଆମେ କହିଲେ ବା ଆଲୋଚନା କଲେ ବା ଦେଖିଲେ, ତାଙ୍କ ବଦଳରେ ଯେଉଁ ନାଁ ଗୁଡ଼ାକ କୋଇଲି, ଜୁଳୁଜୁଳିଆ, ଆଲୋକ, ଏଇଗୁଡ଼ାକ ହେଲା ବିଶେଷ୍ୟ ପଦ। ତେଣୁ ତା ବଦଳରେ ଏଇ ଯେଉଁ ପଦ ଗୁଡ଼ିକ ବ୍ୟବହୃତ ହେଲା, ତାକୁ ଆମେ କହିବା ସର୍ବନାମ। ତାହେଲେ ସର୍ବନାମ ଆମେ କାହାକୁ କହିବା ନା, ଯେଉଁ ପଦ ଅନ୍ୟ ବିଶେଷ ପଦ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ତାହାକୁ ଆମେ ସର୍ବନାମ ବୋଲି କହିବା। ଏବେ ଜାଣିଗଲ ସର୍ବନାମ ଆମେ କାହାକୁ କହିବା। ତେଣୁ ଏଇ ବିଶେଷ୍ୟ ପଦ ବଦଳରେ ଏଇ ଯେଉଁ ପଦ ଗୁଡ଼ିକ ବ୍ୟବହୃତ ହୋଇଛି, ତା ପାଖ, ତାକୁ, ସେ, ଯାହାକୁ, ଏଇ ଯେଉଁ ପଦ ଗୁଡ଼ିକ ବ୍ୟବହୃତ ହୋଇଛି, ତାକୁ ଆମେ ସର୍ବନାମ ବୋଲି କହିବା। ତୁମମାନଙ୍କୁ ମୁଁ ଆଉ ଗୋଟିଏ ଉଦାହରଣ ଦେଉଛି। ତୁମେ ରାମାୟଣ ଦେଖିଥିବ, ରାମାୟଣ ଶୁଣିଥିବ। ରାଜା ଦଶରଥ ଅଯୋଧ୍ୟାର ରାଜା ଥିଲେ। ତାଙ୍କର ଚାରି ପୁତ୍ର ଥିଲେ। ରାଜା ଦଶରଥ ଏଠି ନାଁକୁ ପ୍ରକାଶ କଲା। ତାଙ୍କର ରାଜା ଦଶରଥ ବଦଳରେ ଆମେ ଯେଉଁ ତାଙ୍କର ପଦଟି ଲଗେଇଲେ, ତାକୁ ଆମେ ସର୍ବନାମ ବୋଲି କହିବା। ଯଦି ଆମେ ବାକ୍ୟଟି କହିଥାନ୍ତେ, ରାଜା ଦଶରଥ ଅଯୋଧ୍ୟାର ରାଜା ଥିଲେ, ରାଜା ଦଶରଥଙ୍କର ଚାରୋଟି ପୁତ୍ର ଥିଲେ, ଏ ବାକ୍ୟଟି ଶୁଣିବାକୁ କ'ଣ ଭଲ ଲାଗୁଛି ନା ସ୍ମୃତି ମଧୁର ହେଉଛି? ତେଣୁ ରାଜା ଦଶରଥଙ୍କ ବଦଳରେ ଆମେ ଯେଉଁ ପଦଟି ବ୍ୟବହୃତ କଲେ ତାଙ୍କର, ସେ ହେଲା ସର୍ବନାମ। ଏବେ ତୁମେମାନେ ଜାଣିଗଲ ସର୍ବନାମ ଆମେ କାହାକୁ କହିବା। ତୁମେମାନେ ତୁମ ଖାତାରେ ଲେଖିକି ରଖ ନା, ଯେଉଁ ପଦ ବଦଳରେ ଅନ୍ୟ ବିଶେଷ ପଦ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ଯେଉଁ ପଦ ବଦଳରେ ଅନ୍ୟ ବିଶେଷ ପଦ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ତାହାକୁ ଆମେ ସର୍ବନାମ ବୋଲି କହିବା। ଆମେ ସର୍ବନାମ ଜାଣିଗଲେ। ଏବେ ଆମେ ଆଲୋଚନା କରିବା ଯେ କାମକୁ ସୂଚାଉଥିବା ଶବ୍ଦ। କାମକୁ ସୂଚାଉଥିବା ଶବ୍ଦ କହିଲେ କ'ଣ ନା, କାମକୁ ସୂଚାଉଥିବା ଶବ୍ଦକୁ ଆମେ କ୍ରିୟାପଦ ବୋଲି କହିବା। ପୁଣି କାମକୁ ସୂଚାଉଥିବା ଶବ୍ଦ କ'ଣ ପିଲାମାନେ? ପୁଣି କ'ଣ କାମକୁ ସୂଚାଉଛି? ଖାଇବା, ବସିବା, ଉଠିବା, ଚାଲିବା, ନାଚିବା, ଗାଇବା, ଭାବିବା, ପଢ଼ାଇବା, ଏଇସବୁ ଯେଉଁ କାର୍ଯ୍ୟ ଗୁଡ଼ାକ, ଏଇ ଯେଉଁ କାମକୁ ସୂଚାଉଛି, ଏଇଗୁଡ଼ାକ ହେଲା ଆମର କ୍ରିୟାପଦ। ତେଣୁ ଆମେ ଜାଣିଗଲେ କାମକୁ ସୂଚାଉଥିବା ଶବ୍ଦ ଗୁଡ଼ିକୁ ଆମେ କ'ଣ କହିବା? କ୍ରିୟାପଦ କହିବା। ଏବେ ଆମେ ପିଲାମାନେ ଏଇ ଯେଉଁ ଗପରୁ ଆମ ଦେଖିବା ଯେ କାମକୁ ସୂଚାଉଥିବା ଶବ୍ଦ ଗୁଡ଼ିକ କ'ଣ କ'ଣ। ଦେଖ, ଏଇଟା ଦେଖ, ମୁଁ କ'ଣ କହିଲି? ବରଗଛ ଡାଳରେ କୋଇଲିଟିଏ ବସିଥାଏ। ଏଇଟା ବସିଥାଏ ହେବ, ବସିଥାଏ ଗୋଟେ ହେଲା କାମକୁ ସୂଚାଉଥିବା ଶବ୍ଦ। ପିଲାମାନେ ଖାତାରେ ଲେଖିକି ରଖ, ଗୋଲ ଗୋଲ ଅକ୍ଷର କରି ଲେଖ, ଦେଖ, ଦେଖିବାକୁ ଯେପରି ସୁନ୍ଦର ଲାଗିବ। ବସିଥାଏ, ତା ପାଖ ଦେଇ ଜୁଳୁଜୁଳିଆ ପୋକଟେ ଉଡ଼ି ଯାଉଥିଲା, ଉଡ଼ି ଯାଉଥିଲା, ଉଡ଼ି ଯାଉଥିଲା। ତାପରେ କ'ଣ ଆସିଲା? କୋଇଲି ତାକୁ ଥଣ୍ଟ ବଢ଼ାଇଲା ବେଳକୁ ସେ ଘୁଞ୍ଚି ଯାଇ କହିଲା, ଘୁଞ୍ଚି ଘୁଞ୍ଚି ଯାଇ କହିଲା। ସେ ଘୁଞ୍ଚି ଯିବାଟା ବି ହେବ ମଧ୍ୟ। ଘୁଞ୍ଚି ଘୁଞ୍ଚି ଗଲା ଟିକେ, ତେଣୁ ସେ କିଛି କାମ କଲା, ତେଣୁ ଏଟା ଘୁଞ୍ଚି ଯିବା ବି ହେବ। ଘୁଞ୍ଚି କହିଲା, କିଛି ସେ କହିଲା, କହିଲା ମଧ୍ୟ ସେ ଗୋଟେ କାମ କଲା, କହିଲା, ତା କଥାଟାକୁ ପ୍ରକାଶ କଲା ପିଲାମାନେ, କହିଲା। ତାପରେ କ'ଣ ରହିଲା? ମୋତେ କାହିଁକି ଖାଇବାକୁ ଚାହୁଁଛୁ? ଖାଇବା ମଧ୍ୟ ଏକ କାମ, ଖାଇବା। ତାପରେ ଖାଇବାକୁ ଚାହୁଁଛୁ, କୋଇଲି ଉତ୍ତର ଦେଲା, ମୋତେ ଭୋକ ହେଉଛି। ତୁ କ'ଣ ମୋ ପରି ସୁନ୍ଦର ଗୀତ ଗାଇପାରିବୁ? ଗୀତ ଗାଇବା ମଧ୍ୟ ଗୋଟେ କାମ, ଗୀତ ଗାଇବା ଇଏ ମଧ୍ୟ ଗୋଟେ କାମକୁ ସୂଚାଉଥିବା ଶବ୍ଦ। ତାପରେ ଆଉ କ'ଣ ରହିଲା? ଜୁଳୁଜୁଳିଆ ପୋକ କହିଲା, ମୋ ଦେହରେ ବି ଠାକୁର ଆଲୋକଟିଏ ଖଞ୍ଜି ଦେଇଛନ୍ତି, ଯାହାକୁ ଦେଖି ଲୋକମାନେ ଭାରି ଖୁସି ହୁଅନ୍ତି। ଖୁସି ହେବା। ତାପରେ ତେଣୁ ଆମ ଦୁହିଁଙ୍କ ଭିତରୁ କାହା ଜୀବନ ବି ଅଲୋଡ଼ା ନୁହେଁ। ଏହା କହି ସେ ଉଡ଼ିଗଲା। ମୁଁ କହିଛି ଉଡ଼ିଗଲା ମଧ୍ୟ ହେବ, ଉଡ଼ି ଯାଉଥିଲା ବା ଉଡ଼ିଗଲା, ଇଏ ମଧ୍ୟ ଗୋଟିଏ କାମକୁ ସୂଚାଉଥିବା ଶବ୍ଦ।
ତାପରେ ଆଉ କ'ଣ ରହିଲା? ସେ ତା ଯିବା ବାଟକୁ ଚାହିଁ କୋଇଲି ଭାବୁଥିଲା, ସତେ ତ ଏ କଥା ନ ବୁଝି ମୁଁ କେଡ଼େ ଭୁଲ କରିବାକୁ ଯାଉଥିଲି। ଏ ଯେଉଁ ଯାଉଥିଲି ମଧ୍ୟ ହେବ ଗୋଟେ କାମକୁ ସୂଚାଉଥିବା ଶବ୍ଦ। ତେଣୁ ଆମେମାନେ ଏଇ ଗପରୁ ଆଜି ଏ କାମକୁ ସୂଚାଉଥିବା ଶବ୍ଦ ଗୁଡ଼ିକୁ ବାଛିଲେ, କାମକୁ ସୂଚାଉଥିବା ଶବ୍ଦ ଗୁଡ଼ିକୁ ଆମେ କ୍ରିୟାପଦ ବୋଲି କହିବା ବୋଲି ଜାଣିଲେ। ଆଉ ଯଦି କିଛି ପିଲାମାନେ ମୁଁ ଯଦି ଛାଡ଼ି ଯାଇଥାଏ, ତାହେଲେ ତୁମେ ନିଜେ ଭାବି ଚିନ୍ତା କରି ଲେଖିବ ବା ତୁମ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କୁ ପଚାରି ବୁଝିବ। ତାହେଲେ ଆମେ ଜାଣିଗଲେ କ୍ରିୟାପଦ କ'ଣ। ତା ସହିତ ଆମେ ଆଲୋଚନା କରିବା ଯେ ବିପରୀତ ଶବ୍ଦ। ବିପରୀତ ଶବ୍ଦ, ବିପରୀତ ଶବ୍ଦ କହିଲେ ପିଲାମାନେ ତାର ଟିକେ ଓଲଟା ଶବ୍ଦଟି। ବିପରୀତ ଶବ୍ଦ କ'ଣ କ'ଣ ଜାଣିବା? ତାହେଲେ କ'ଣ ମୁଁ ଲେଖୁଛି ଦେଖ, ଯେଉଁ ଯେଉଁ ଶବ୍ଦ ମୁଁ ବ୍ଲାକବୋର୍ଡ଼ରେ ଲେଖୁଛି ତମେମାନେ ଲେଖ। ସାଧାରଣ, ଭଲ, ସହଜ, ଦିବସ, ପୁରସ୍କାର, ଉପକାର। ଏ ଶବ୍ଦ ଗୁଡ଼ିକୁ ମୁଁ ଯେଉଁ କହିଲି ବା କଳାପଟାରେ ଲେଖିଲି, ତମେମାନେ ସବୁ ନିଜ ନିଜ ଖାତାରେ ଲେଖ। ଏବେ ଦେଖିବା ଏଇ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଗୁଡ଼ିକ ସବୁ କ'ଣ କ'ଣ ହେବ ଆଲୋଚନା କରିବା। ଦିବସ କହିଲେ ରଜନୀ। ଦିବସର ବିପରୀତ ଅର୍ଥବୋଧକ ଶବ୍ଦ ହେଲା ରଜନୀ। ଦିବସର କ'ଣ ହେଲା ପିଲାମାନେ ବିପରୀତ ଅର୍ଥବୋଧକ ଶବ୍ଦ? ରଜନୀ। ସାଧାରଣ, ଅସାଧାରଣ, ଅସାଧାରଣ। ତାପରେ ସେମିତି ଭଲ, ମନ୍ଦ। ଭଲର କ'ଣ ହେବ? ମନ୍ଦ। ସହଜ, ଜଟିଳ ବା କଠିନ। ଜଟିଳ ଲେଖିଲେ ହେବ ବା କଠିନ ବି ଲେଖିଲେ ହେବ। ତାପରେ ପୁରସ୍କାର, ତିରସ୍କାର। ପୁରସ୍କାରର କ'ଣ ହେବ ନା ତିରସ୍କାର। ତାପରେ ଶବ୍ଦଟି ରହିଲା ଉପକାର, ହେଲା ଅପକାର। ଏବେ ଆମେ ଜାଣିଗଲେ ଏଇ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ। ଦିବସ, ରଜନୀ, ସାଧାରଣ, ଅସାଧାରଣ, ଭଲ, ମନ୍ଦ, ସହଜ, ଜଟିଳ। ଜଟିଳ ଲେଖିଲେ ହେବ, କଠିନ ବି ଲେଖିଲେ ହେବ। ପୁରସ୍କାର, ତିରସ୍କାର, ଉପକାର, ଅପକାର। ଏହି ଶବ୍ଦ ଗୁଡ଼ିକର ଆମେ ବିପରୀତ ଶବ୍ଦ ପାଇଗଲେ। ତୁମେମାନେ ଖାତାରେ ଲେଖ। ଖାତାରେ ଲେଖିବା ସହିତ ପିଲାମାନେ ତୁମର କାର୍ଯ୍ୟଫର୍ଦ୍ଦ ଓଡ଼ିଆ ଉତ୍ଥାନ ବହିରେ ଯେଉଁ ଅଛି ସ୍ପେସ୍ ଫର୍ ରାଇଟିଂ, ସେଇଠାରେ ତୁମର ନିଜର ଏଇ ଅକ୍ଷର ଗୁଡ଼ିକ ବା ଏଇ ଶବ୍ଦ ଗୁଡ଼ିକ ଯେଉଁ କହିଲି ପୂରଣ କରି ଲେଖ। ତତ୍ସହିତ ଗୋଲ ଗୋଲ ଅକ୍ଷର କରି ଲେଖିବ, ଯେପରି ବହିଟି ଦେଖିବାକୁ ସୁନ୍ଦର ଲାଗିବ। ତାପରେ ପିଲାମାନେ ଆମେ ଆଲୋଚନା କରିବା ଯେ ବାଳକ ଶବ୍ଦ ଯେମିତି ହେଲା ବାଳିକା, ବାଳକରୁ ବାଳିକା, ବାଳକରୁ କ'ଣ ହେଲା ନା ବାଳିକା, ବାଳକରୁ ଆମେ ବାଳିକା। ସେହିପରି କ'ଣ ହେବ କହିଲ ଦେଖି? ରାଜା, ଛାତ୍ର, ଶିକ୍ଷକ, ଡାକ୍ତର। ସେମିତି କ'ଣ ହେବ କୁହ? ଯେପରି ମୁଁ ତୁମକୁ ଗୋଟେ ଉଦାହରଣ ଦେଲି, ବାଳକର ହେଲା ବାଳିକା। ରାଜା କୁହ, ଟିକେ ମନେ ପକେଇ କୁହ, ରାଜା ରାଣୀ। ରାଜାର କ'ଣ ହେବ? ରାଣୀ। ଛାତ୍ର ଛାତ୍ରୀ। ଛାତ୍ର କ'ଣ ହେବ ନା ଛାତ୍ରୀ। ଶିକ୍ଷକ ଶିକ୍ଷୟିତ୍ରୀ। ଶିକ୍ଷ ୟରେ ହର୍ଷେଇକାର, ତରେ ର ଫଳା ଦୀର୍ଘଇକାର, ଶିକ୍ଷୟିତ୍ରୀ। ଡାକ୍ତର ଡାକ୍ତରାଣୀ। ଡା ତ ରା। ଏବେ ତୁମେ ମାନେ ପିଲାମାନେ ପାଇଗଲ, ବାଳକର ଯେପରି ବାଳିକା, ରାଜାର ହେବ ରାଣୀ, ଛାତ୍ର ଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଡାକ୍ତର ଡାକ୍ତରାଣୀ। ଏଗୁଡ଼ିକ ତୁମେ ଖାତାରେ ଲେଖିକି ରଖ।
ତାପରେ ପିଲାମାନେ, ମୁଁ ଗୋଟେ କଥା କହୁଛି, ମନେ ରଖ। ଆମେ ଯଦି ଅକ୍ଷର ଗୋଲ ଗୋଲ କରି ଲେଖିବା ନା, ଆମର ଗୁରୁଜୀ ଗୁରୁମା ମାନେ ଦେଖିଲେ ବହୁତ ସୁନ୍ଦର ବୋଲି କହିବେ, ଯାହାକି ଆମେ ଗୋଟେ ଭଲ ପିଲା ବୋଲି ପ୍ରମାଣିତ ହେବା। ଏବେ ପିଲାମାନେ, ଆମେ ଆଲୋଚନା କରିବା ଯେ ଦୁଃଖରୁ ଦୁଃଖିତ। ଏଇଟା ଦେଖ ପିଲାମାନେ, ମୁଁ ଲେଖିଲି ଦୁଃଖ, ଦୁଃଖରୁ ହେଲା ଦୁଃଖିତ। ଏବେ ପିଲାମାନେ ଦେଖ, ଦୁଃଖରୁ ଯେପରି ଦୁଃଖିତ, ଦୁଃଖରୁ କ'ଣ ହେଲା? ଦୁଃଖ। ଏଇଟା ଟିକେ ମନ ଦେଇକିରି ଶୁଣ ପିଲାମାନେ। ଦୁଃଖ ହେଲା ଏକ ବିଶେଷ୍ୟ ପଦ। ଏଇ ବିଶେଷ୍ୟ ପଦ ବିଶେଷିତ କରି ଯେଉଁ ଦୁଃଖିତ ପଦଟି ହେଲା, ତାକୁ ଆମେ ବିଶେଷଣ ବୋଲି କହିବା। ତାହେଲେ ବିଶେଷଣ ଆମେ କାହାକୁ କହିବା ନା, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ପ୍ରକାଶ କରେ, ତାହାକୁ ଆମେ ବିଶେଷଣ ବୋଲି କହିବା। ତାହେଲେ ଜାଣିଲ, ତେଣୁ ଦୁଃଖଟା ହେଲା ଏଇଟା ଅବସ୍ଥାକୁ ସୂଚାଉଛି ପିଲାମାନେ। ତେଣୁ ଯେଉଁ ଦୁଃଖଟା ଯେଉଁ ଅବସ୍ଥାକୁ ସୂଚାଉଛି, ତାକୁ ବିଶେଷ୍ୟ ପଦ ବିଶେଷିତ କରି ଯେଉଁ ପଦଟି ହେଲା, ତାକୁ ଆମେ ବିଶେଷଣ ବୋଲି କହିବା। ତେଣୁ ଏଇଟା ଯେହେତୁ ଅବସ୍ଥାକୁ ସୂଚାଉଛି ଦୁଃଖ, ତାର ବିଶେଷଣ ପଦ ହେଲା ଦୁଃଖିତ। ତାହେଲେ ପିଲାମାନେ ଜାଣିପାରିଲ? ତାପରେ ଇଏ ହେଲା ଅବସ୍ଥାକୁ ଦେଖି ଆମେ ଜାଣିପାରିଲେ ବିଶେଷଣ କ'ଣ। ତାପରେ ମୁଁ ଗୋଟେ ଗୁଣ ଉପରେ ଉଦାହରଣ ଦେଉଛି। ତୁମେମାନେ ଲେଖି ରଖିଲ ତ, ବିଶେଷଣ କାହାକୁ ଆମେ କହିବା, ଉଦାହରଣ ସହ ଏଇ ଗୋଟେ ଅବସ୍ଥା ବୁଝିଲେ। ତାପରେ ମୁଁ ତୁମମାନଙ୍କୁ ଗୋଟେ ଗୁଣ ସହ ଉଦାହରଣ ଦେଉଛି ବିଶେଷଣର। ମହାନଦୀ ଓଡ଼ିଶାର ବଡ଼ ନଦୀ। ମୁଁ କ'ଣ କହିଲି ପିଲାମାନେ? ମହାନଦୀ ଓଡ଼ିଶାର ବଡ଼ ନଦୀ। ମହାନଦୀ କ'ଣ ନା ନାମକୁ ବୁଝାଉଥିବା ଶବ୍ଦ। ବଡ଼ ନଦୀଟା କ'ଣ ନା ତାର ଗୁଣ, ତାର ଗୁଣ। ତେଣୁ ମହାନଦୀ ଏଠି ହେଲା କ'ଣ ନା ବିଶେଷ୍ୟ। ମହାନଦୀ ଏଠି ହେଲା ବିଶେଷ୍ୟ। ତାର ଗୁଣକୁ ପ୍ରକାଶ କରି କ'ଣ ହେଲା ନା ବଡ଼ ନଦୀ। ବଡ଼ ନଦୀ ଏଟା ହେଲା ତା ଗୁଣ, ବଡ଼ ନଦୀଟା ହେଲା ତାର ଗୁଣ। ତେଣୁ ଏଠି ବିଶେଷ୍ୟ ମହାନଦୀ ନାମକୁ ପ୍ରକାଶ କରୁଛି। ମୁଁ କହିଛି, କାହା ବିଷୟରେ କିଛି କହିବାକୁ ହେଲେ ନାଁ ପ୍ରକାଶ କରିବାକୁ ହୁଏ, ନାଁର ଆବଶ୍ୟକତା ହୁଏ, ନାମ ପ୍ରକାଶ ହିଁ ବିଶେଷ୍ୟ। ତେଣୁ ଏଠି ନାମକୁ ଯେହେତୁ ପ୍ରକାଶ କରୁଛି, ଆମେ କ'ଣ କହୁଛେ? ଯେତେବେଳେ ପ୍ରଶ୍ନ ପଚାରେ ଓଡ଼ିଶାର ବଡ଼ ନଦୀ ନାମ କ'ଣ, ଆମେ କ'ଣ ଉତ୍ତରରେ କହୁଛେ? ମହାନଦୀ। ତେଣୁ ଯେହେତୁ ନାମକୁ ପ୍ରକାଶ କରୁଛି, ଏଇଟା ହେଲା ବିଶେଷ୍ୟ। ତାର ଗୁଣ ନା ବଡ଼ ନଦୀ। ଆମେ କ'ଣ କହୁଛେ? ମହାନଦୀ ବଡ଼ ନଦୀ। ଯେହେତୁ ତାର ଗୁଣକୁ ପ୍ରକାଶ କରୁଛି, ଏଇଟା ହେଲା ବିଶେଷଣ। ତାହେଲେ ଆମେ ଉଦାହରଣ ପାଇଗଲେ। ମୁଁ ତୁମକୁ କ'ଣ କହିଥିଲି, ବିଶେଷଣ କାହାକୁ କହିବା ନା ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ପ୍ରକାଶ କରେ, ତାକୁ ଆମେ ବିଶେଷଣ ବୋଲି କହିବା। ଏମିତି ଦୁଇଟା ଉଦାହରଣ ପାଇଗଲେ, ଗୋଟେ ଅବସ୍ଥା ଉଦାହରଣ ପାଇଲେ ଆଉ ଗୋଟେ ଗୁଣର ଉଦାହରଣ ପାଇଗଲେ। ଏବେ ପିଲାମାନେ, ଆଜି ପାଠରେ ତୁମେମାନେ ଜାଣିଲ ସର୍ବନାମ କ'ଣ, କ୍ରିୟାପଦ କ'ଣ, ବିଶେଷଣ କ'ଣ। ଏବେ ଆମେ ଆଲୋଚନା କରିବା ଯେ ଯେପରି ଦୁଃଖରୁ ଦୁଃଖିତ, ଦୁଃଖରୁ ଦୁଃଖିତ ଆମେ ଲେଖିଲେ, କଥାରୁ କଥିତ, ଏମିତି ଯେଉଁ ଆଲୋଚନା କରୁଛେ, ଏ ପାଳନରୁ କ'ଣ ହେବ ନା ପାଳିତ, ପାଳନରୁ ପାଳିତ, ଘୋଷଣାରୁ କ'ଣ ହେବ ଘୋଷିତ, ଘୋଷଣାରୁ ଘୋଷିତ, ନିନ୍ଦା, ନିନ୍ଦାରୁ ନିନ୍ଦିତ, ନିନ୍ଦିତ, ବିସର୍ଜନ ବିସର୍ଜିତ, ବିସର୍ଜନରୁ କ'ଣ ହେବ ନା ବିସର୍ଜିତ, ବିସର୍ଜିତ। ଜାଣିଗଲ ପିଲାମାନେ? ପାଳନରୁ ହେଲା ପାଳିତ, ଘୋଷଣାରୁ ହେଲା ଘୋଷିତ, ନିନ୍ଦାରୁ ହେଲା ନିନ୍ଦିତ, ବିସର୍ଜନରୁ ହେଲା ବିସର୍ଜିତ। ଏଗୁଡ଼ିକ ତୁମେମାନେ ତୁମ ଖାତାରେ ଲେଖିକି ରଖ। ଖାତାରେ ଲେଖିବା ସହିତ ନିଜର କାର୍ଯ୍ୟଫର୍ଦ୍ଦକୁ ମଧ୍ୟ ପୂରଣ କର। ଏବେ ପିଲାମାନେ, ତୁମମାନଙ୍କୁ ଏକ ମୋର ସୁନ୍ଦର କଥା ଶୁଣ ମନ ଦେଇ। ଆସ ଆଜି ଆମେ ଶପଥ ନେବା, ଯେତେ ପିଲା ସେତେ ଗଛ ପୋତିବା, କରିବା ଆମେ ବଣ ବହୁତ, ଉଦ୍ଭିଦ ଜଗତ ଆମର ମିତ। ଭଲ ଲାଗିଲା ନା ପିଲାଟି କଥାଟି? ଆଉ ଥରେ କହିବି, ଶୁଣ। ଆସ ଆଜି ଆମେ ଶପଥ ନେବା, ଯେତେ ପିଲା ସେତେ ଗଛ ପୋତିବା, କରିବା ଆମେ ବଣ ବହୁତ, ଉଦ୍ଭିଦ ଜଗତ ଆମର ମିତ। ମନେ ରଖିଲ ପିଲାମାନେ? ଏବେ ତୁମମାନଙ୍କ ପାଇଁ ମୋର ପ୍ରଶ୍ନ, କହିଲ ଦେଖି, ଆମେ କ'ଣ ଲଗାଇବା ପାଇଁ ଶପଥ ନେବା? ନା ଗଛ। କ'ଣ ଲଗାଇବା ପାଇଁ ଶପଥ ନେବା? ଗଛ ଲଗାଇବା ପାଇଁ ଶପଥ ନେବା। ଆଉ ଯେଉଁ କଥାଟି କହିଲି, ଉଦ୍ଭିଦ ଜଗତ ଆମର ମିତ। ଉଦ୍ଭିଦ ଜଗତକୁ ଆମର ମିତ ବୋଲି କାହିଁକି କହିବା? ଉଦ୍ଭିଦ ଆମେ କାହାକୁ କହିବା ଟିକେ ଦେଖି ଆଗ କହିଲ। ତୁମେ ବିଜ୍ଞାନ ପାଠରେ ପଢ଼ିଛ, ଉଦ୍ଭିଦ କାହାକୁ କହିବା? ନା ଗଛ ଲତାକୁ ଆମେ ଉଦ୍ଭିଦ ବୋଲି କହିବା। ତାହେଲେ ଏବେ ତୁମେମାନେ କୁହ, ଟିକେ ଚିନ୍ତା କରି କୁହ, କାହିଁକି ଆମେ ମିତ ବୋଲି କହିବା? ହଁ, କାହିଁକି କହିବା? କାରଣ ସେ ଆମକୁ ଅମ୍ଳଜାନ ପ୍ରଦାନ କରେ, ତତ୍ ସହିତ ତାର ପତ୍ର, ଫୁଲ, ଫଳ, ସବୁ ଜିନିଷ, ତାର ପ୍ରତ୍ୟେକ ଜିନିଷ ଆମର ଉପକାରରେ ଆସିଥିବାରୁ ଆମେ ଉଦ୍ଭିଦ ଜଗତକୁ ମିତ ବୋଲି କହିବା। ଏବେ ପିଲାମାନେ ଜାଣିଗଲ ଉଦ୍ଭିଦ ଜଗତକୁ ଆମ ମିତ ବୋଲି କାହିଁକି କହିବା। ତେଣୁ ଏଇ କଥାଟି ମନେ ରଖି ତୁମେମାନେ ବିଦ୍ୟାଳୟରେ, ତୁମ ଘର ଚାରିପଟେ, ପରିବେଶରେ ଗଛ ଲଗାଇବା। ଗଛ ଲଗାଇବା ଦ୍ୱାରା ଆମେ ବହୁତ ସୁସ୍ଥରେ ରହିବା, ଯାହାକି ଆମ ଉପକାର ବହୁତ ଆସିବ। ଏବେ ପିଲାମାନେ, ତୁମ ଯେଉଁ କାର୍ଯ୍ୟଫର୍ଦ୍ଦ 12 ଯେଉଁ ଆକଳନ ଗୁଡ଼ାକ ଅଛି, ମାନେ ଯେଉଁଟା କହିବା ଇଭାଲୁଏସନ୍ ୱାର୍କ, ମୂଲ୍ୟାୟନ ଫର୍ଦ୍ଦ, ମୁଁ ତୁମକୁ ପୂର୍ବରୁ ସବୁ ପାଠ ଆଲୋଚନା କରିଦେଲି। ସର୍ବନାମ କାହାକୁ କହିବା, କ୍ରିୟାପଦ କାହାକୁ କହିବା, ତାପରେ ବିଶେଷଣ କାହାକୁ କହିବା, ଏମିତି ବିଭିନ୍ନ ପ୍ରକାର କଥା ମୁଁ ଆଲୋଚନା କଲି। ତାକୁ ନେଇକରି ଆମର ଯେଉଁ ଆକଳନ, ସେପରି ଯେମିତି ପାଳନରୁ ପାଳିତ କେମିତି ହେଲା, ଏଇସବୁ କଥା, ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ଜାଣିଲେ, ଏଇସବୁ କଥା ଗୁଡ଼ିକ ଯେଉଁ ମୁଁ ଆଜି ପାଠଦାନରେ ଆଲୋଚନା କଲି, ତାହାକୁ ନେଇ ଆମେ ଆକଳନ କରିବା ବା ମୂଲ୍ୟାୟନ ଫର୍ଦ୍ଦ କରିବା, ତାକୁ ମନ ଦେଇ ଶୁଣ। ଏବେ କୁହ, ବହିପତ୍ର। ମୁଁ ଗୋଟେ କଥା ଲେଖିଲି, ବହିପତ୍ର। ବହିପତ୍ର, ଏଇ ଯେଉଁ ବହିପତ୍ର ଗୋଟେ ଯୋଡ଼ା ଶବ୍ଦ ହେଲା। ଯୋଡ଼ା ଶବ୍ଦ କହିଲେ ଯେଉଁ ଦୁଇଟା ଶବ୍ଦ ମିଶିକିରି, ବହି ଗୋଟେ ଶବ୍ଦ, ପତ୍ର ଗୋଟେ ଶବ୍ଦ, ଏଟାକୁ ଆମେ ଯୋଡ଼ା ଶବ୍ଦ ବୋଲି କହିବା। ଏଇ ଯେଉଁ ଯୋଡ଼ା ଶବ୍ଦ ହେଲା, ଏଇ ଯେଉଁ ଯୋଡ଼ିକିରି ଯେଉଁ ଦୁଇଟା ଶବ୍ଦ ରହିଲା, ତାକୁ ଆମେ ଯୋଡ଼ି ଶବ୍ଦ କହୁଛୁ। ଏଇ ବହିପତ୍ର ଭଳି ଯୋଡ଼ି ଶବ୍ଦ ପରି ଆମେ କ'ଣ ଦୁଇଟା ଶବ୍ଦ ଦେଖି ପିଲାମାନେ ଚିନ୍ତା କରି କହିଲ। ତୁମେମାନେ ଶୁଣିଥିବ, ଘରେ ଶୁଣିଥିବ, ଗୁରୁଜୀ ଗୁରୁମାଠୁ ଶୁଣିଥିବ, ପରିବେଶରୁ ଶୁଣିଥିବ, ସାଙ୍ଗସାଥିମାନଙ୍କଠୁ ଶୁଣିଥିବ, ଟିକେ ମନେ ପକାଇ କୁହ, ଏ ବହିପତ୍ର ପରି ସେମିତି ଦୁଇଟା ଶବ୍ଦ ଯୋଡ଼ି ହେଇକିରି ଥିବା ଆଉ କେଉଁ ଶବ୍ଦ ଆମେ କହିବା କୁହ? ଟଙ୍କା ପଇସା। ପିଲାମାନେ ଲେଖ, ଟଙ୍କା ପଇସା ଯାନି ଯାତ୍ରା। ହେଲା କି ନାହିଁ କୁହ? ଟଙ୍କା ପଇସା ଯାନି ଯାତ୍ରା। ଦେଖ ପିଲାମାନେ, ଦୁଇଟାକ ଯୋଡ଼ି ଶବ୍ଦ, ଦୁଇଟା ଶବ୍ଦ ଯୋଡ଼ିକି ହେଲା କି ନାହିଁ? ତୁମେ ର ଫଳା ପୂର୍ବ କ୍ଲାସ୍ରେ ଫଳା ଶବ୍ଦ ସବୁ ଜାଣିଛ, ତେଣୁ ତୁମେ ଜାଣିପାରିବ। ଦେଖ, ଟଙ୍କା ପଇସା ଯାନିଯାତ୍ରା ଦୁଇଟାକ ଶବ୍ଦ ମିଶିକି ଯୋଡ଼ି ହେଲା କି ନାହିଁ? ତେଣୁ ବହିପତ୍ର ପରି ଆମର ଟଙ୍କା ପଇସା ହେବ, ଯାନିଯାତ୍ରା ମଧ୍ୟ ହେବ। ଏବେ ତୁମେମାନେ ଜାଣିଗଲ। ଏବେ ଆଉ ଗୋଟେ କଥା ପିଲାମାନେ ଆଲୋଚନା କରିବା। ମୋତେ କୁହ ଯେ ଜନନୀ ଆଉ ଶଶୀ, ମୁଁ ଏଇଟା କଥାଟି କହିଲି, ଜନନୀ ଶଶୀ, ଜନନୀ ଆଉ କ'ଣ ଶଶୀ, ୟାର କ'ଣ ଆମେ କରିବା କୁହ? ଜନନୀ, ତୁମେ ବହି ଦେଖ ପିଲାମାନେ, ଜନନୀ ଆଉ ଶଶୀର ପ୍ରତିଶବ୍ଦ। ପ୍ରତିଶବ୍ଦ କହିଲେ ତାର ଆଉ ଗୋଟେ ଗୋଟେ ନାମ। ଯେମିତି ଆମର ପରିବାରରେ ମୋ ନାଁ ଦେଇକରି ଗୋଟେ ମୋ ଜେଜେମା ଜେଜେବାପା ଡାକୁଛନ୍ତି, ସ୍କୁଲରେ ଆଉ ଗୋଟେ ନାଁ ଡାକୁଛନ୍ତି, ସେମିତି ଏ ଶବ୍ଦର ଆଉ ଗୋଟେ ଗୋଟେ ନାଁ କୁହ। ଜନନୀର ମାତା। ଜନନୀର ଆଉ ଗୋଟେ ନାଁ କ'ଣ ହେବ? ମାତା। ଶଶୀର ଆଉ ଗୋଟେ ନାଁ କ'ଣ ହେବ? ଚନ୍ଦ୍ର। କ'ଣ ହେଲା ତାହେଲେ? ପାଇଗଲେ, ଆଉ ଗୋଟେ ଗୋଟେ ନାଁ ପାଇଗଲେ। ତାପରେ ଆମେ ଆଲୋଚନା କରିବା ଯେ ବନାନ ଠିକ୍ ଥିବା ଶବ୍ଦ। ତୁମ ବହିରେ ଅଛି ସ୍ୱାଧୀନ, ସରେ ବ ଫଳା ଆକାର, ଧରେ ତଳେ ଦେଇକି ସ୍ୱାଧୀନ, ସ୍ୱାଧୀନ, ଆଉ ଗୋଟେ ସ୍ୱାଧୀନ, ବ ଫଳା ଆକାର, ଧରେ ଦୀର୍ଘକାର ନ। କେଉଁଟା ତାହେଲେ କେଉଁଟା ଠିକ୍ ଶବ୍ଦ ହେବ? ନା ବ ଫଳା ଆକାର ସ୍ୱା, ଧରେ ଦୀର୍ଘକାର ଧି ନ, ଏଇ ଶବ୍ଦଟି ଠିକ୍ ହେବ। ତେଣୁ ଏଇ ଶବ୍ଦଟି ତୁମର ଠିକ୍ ଶବ୍ଦ ହେବ। ତାପରେ ଆମେ ଜାଣିଗଲେ ଏକ ପଦରେ ପ୍ରକାଶ କର, ମାନେ ଗୋଟିଏ ପଦ କହିବ। ଯେ ସାହାଯ୍ୟ କରେ ତାକୁ ଆମେ କ'ଣ କହିବା? ସାହାଯ୍ୟକାରୀ। ତାକୁ ଆମେ କ'ଣ କହିବା? ସାହାଯ୍ୟକାରୀ। ଏଇଟା ଏକ ପଦରେ ମୁଁ ପ୍ରକାଶ କଲି ପିଲାମାନେ, ମନେ ରଖ ମୁଁ କ'ଣ କହୁଛି। ଯେ ସାହାଯ୍ୟ କରେ ତାକୁ ଆମେ ଗୋଟେ ପଦରେ କ'ଣ କହିବା? ସାହାଯ୍ୟକାରୀ। ତାପରେ ପିଲାମାନେ ଆଲୋଚନା କରିବା ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦ। ବିପରୀତ ଅର୍ଥ ପ୍ରକାଶ କରୁଥିବା କ'ଣ? ଜନ୍ମ ସରଳ, ଜନ୍ମ ସରଳ। କୁହ, ଜନ୍ମର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ଜନ୍ମ ଜନ୍ମ ହେଲେ ଆମେ ଖୁସି ହେଉଛେ, କ'ଣ ହେଲେ ଆମେ କାନ୍ଦୁଛେ? ମୃତ୍ୟୁ। କ'ଣ ହେଲେ ଆମେ କାନ୍ଦୁଛେ ନା ମୃତ୍ୟୁ। ମୃତ୍ୟୁ। ଜନ୍ମ ହେଲେ ଆମେ ଖୁସି ହେଉଛେ, ମୃତ୍ୟୁ ହେଲେ ଆମେ କାନ୍ଦୁଛେ। ସରଳ କଥା କହିଛି, ଆଲୋଚନା କରିଛି। ସରଳ କ'ଣ ହେବ? ଜଟିଳ। ସରଳ କ'ଣ? ଜଟିଳ। ତାହେଲେ ସରଳରେ ଆମେ କ'ଣ ପାଇଗଲେ ପିଲାମାନେ? ଜଟିଳ। ଜାଣିଗଲେ ବିପରୀତ ଅର୍ଥବୋଧକ ଶବ୍ଦ। ନିଜ ନିଜ ଖାତାରେ ପୂରଣ କର। ଖାତାରେ ପୂରଣ କରିବା ସହିତ କାର୍ଯ୍ୟଫର୍ଦ୍ଦକୁ ମଧ୍ୟ ପୂରଣ କର। ଏବେ କହିବା ନାମକୁ ବୁଝାଉଥିବା ଶବ୍ଦ ତଳେ ଗାର ଟାଣ। ନାମକୁ ବୁଝାଉଥିବା ମହାନଦୀ ଓଡ଼ିଶାର ବଡ଼ ନଦୀ କହିଛି। ମହାନଦୀ ହେଉଛି ନାଁକୁ ବୁଝାଉଥିବା ଶବ୍ଦ। ତାପରେ କାମକୁ ସୂଚାଉଥିବା ଶବ୍ଦ ଚାରିପଟେ ଗୋଲ ବୁଲାଅ। ସେମାନେ ପ୍ରତିଦିନ ବିଦ୍ୟାଳୟକୁ ଆସନ୍ତି। ସେମାନେ ପ୍ରତିଦିନ ବିଦ୍ୟାଳୟକୁ ଆସନ୍ତି। ଆସିବାଟା ଗୋଟେ କାମକୁ ସୂଚାଇଲା ଶବ୍ଦ, ତେଣୁ ଆସନ୍ତିଟା ହେବ କ'ଣ ହେଉଛି? କାମକୁ ସୂଚାଉଥିବା ଶବ୍ଦ। ତାପରେ ପିଲାମାନେ ଆଲୋଚନା କର, ଯେପରି କଥାରୁ କଥିତ ସେହିପରି କ'ଣ ହେବ? ମୁଁ କହିଛି ନିନ୍ଦାରୁ ନିନ୍ଦିତ, ଉତ୍ସାହରୁ କ'ଣ ହେବ? ଉତ୍ସାହିତ। କ'ଣ ହେଲା ପିଲାମାନେ? ଉତ୍ସାହରୁ କ'ଣ ହେଲା? ଉତ୍ସାହିତ। ତାପରେ ଆମେ ଆସିବା ତଳ ଉତ୍ତରଟି ପାଇବା ପାଇଁ ଗୋଟେ ପ୍ରଶ୍ନ ତିଆରି କରିବା। ପିଲାମାନେ ମନେ ରଖ, ଆମେ ଯେତେବେଳେ ଗୋଟେ ପ୍ରଶ୍ନ ତିଆରି କରୁଛେ ନା, କାହିଁକି, କିପରି, କେଉଁଠି, କୁଆଡ଼େ, ଏମିତି ସବୁ ରଖିକି ଶବ୍ଦ ଗୁଡ଼ିକୁ ଆମେ ପ୍ରଶ୍ନ ତିଆରି କରୁଛେ। ସେମିତି କହିଲ ଦେଖି, ଆମ୍ଭେମାନେ ଆସନ୍ତାକାଲି କଟକ ଯିବୁ। କ'ଣ ପ୍ରଶ୍ନଟି ହେବ? ଆମ୍ଭେମାନେ ଆସନ୍ତାକାଲି କଟକ ଯିବୁ। ଆମେ କ'ଣ ପ୍ରଶ୍ନଟି ତିଆରି କରିବେ କହିଲ ଦେଖି, ମନେ ପକେଇଲ କ'ଣ ତିଆରି କରିବା ଟିକେ କୁହ। ଆମ୍ଭେମାନେ ଆସନ୍ତାକାଲି କେଉଁଠିକି ଯିବୁ? ଆମ୍ଭେମାନେ ଆସନ୍ତାକାଲି କେଉଁଠିକି ଯିବୁ? ହେଲେ ତୁମମାନଙ୍କୁ କହିଛି ଯେ ଆମେ ଯେତେବେଳେ ପ୍ରଶ୍ନ କରିବା, କୁଆଡ଼େ, କାହିଁକି, କିପରି, କେଉଁଠିକି, ଏଇସବୁ ଲଗେଇ ଆମେ ପ୍ରଶ୍ନପତ୍ର ତିଆରି କରିବା। ତେଣୁ ଆଜି ପିଲାମାନେ ଆମେ ଆଜି ଆଲୋଚନା କଲେ କାର୍ଯ୍ୟଫର୍ଦ୍ଦ 11, କାର୍ଯ୍ୟଫର୍ଦ୍ଦ 12, ଜାଣିଗଲେ ସର୍ବନାମ, କ୍ରିୟାପଦ, ବିଶେଷଣ, ତତ୍ସହିତ ଆମର ମୂଲ୍ୟାୟନ ଫର୍ଦ୍ଦକୁ ସ୍ପଷ୍ଟ ଭାବରେ ଆଲୋଚନା କଲେ, ବିପରୀତ ଶବ୍ଦ ଏକ ପଦରେ ପ୍ରକାଶ କର, ପ୍ରଶ୍ନ ଲଗାଉଥିବା ବାକ୍ୟ ଗଠନ, ଏସବୁ କଥା ଆଜି ଆମେ ଆଲୋଚନା କଲେ। ଆଉ ତତ୍ସହିତ ତୁମମାନଙ୍କୁ ମୋର ଆଜିର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ ମୋ ଶିକ୍ଷୟିତ୍ରୀ ଅସୀମା ରାଣୀ ଆଚାର୍ଯ୍ୟ ତୁମକୁ ଏଇ ପାଠଦାନ କାର୍ଯ୍ୟକୁ ସମାପ୍ତ କରୁଛି। ଧନ୍ୟବାଦ।